ନମସ୍କାର, ଜୟ ଜଗନ୍ନାଥ। Welcome to our new vlog. ତ ଟାଇମ୍ ଆଜକେ ଆଜି ହେଉଛି ଡେଟ୍ 25 ଅଗଷ୍ଟ 2022, ଆଉ 2 ମିନିଟ୍ ପରେ ପରେ ଡେଟ୍ ହେଇଯିବ 26 ଅଗଷ୍ଟ 2022, ଆଉ ମୋ ନାନୀର ବାର୍ଥଡେ। ତ ଚାଲନ୍ତୁ, କେକ୍ ବି ରେଡ଼ି। ତ ନାନୀକୁ ଉଠେଇବା ଆଉ ତାର ଜନ୍ମଦିନ ସେଲିବ୍ରେଟ୍ କରିବା। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଫାଇନାଲି ଦେଖନ୍ତୁ, ନାନୀର କେକ୍ ଥାଳି ପୁରା ରେଡ଼ି। ତ ଚାଲନ୍ତୁ, ନାନୀକୁ ଉଠେଇବା, ୱିଶ୍ କରିବା। ଓକେ, ଚାଲନ୍ତୁ। ବାପା କେମିତି ବେଲୁନ ସବୁ ଧରିକି ବସିଛନ୍ତି ଫଟେଇବେ ବୋଲି, ଦେଖୁନାହାନ୍ତି। ତ ଥାଳିକୁ ରଖିବା ଏଇଠି ବାପାଙ୍କ ପାଖରେ। ତ ଥାଳି ଏଇଠି ରହିଲା। ଏବେ ବାର୍ଥଡେ ଗାର୍ଲକୁ ଉଠେଇବା ଆଉ କେକ୍ କାଟିବା। ଓକେ, ତ ଆଉ 10 second. Okay, count down start. ନାନୀ, happy birthday! Happy birthday to you, Nani. Happy birthday to you. Happy birthday to you. Happy birthday, dear Nani. Happy birthday to you. Finally ଝିଅ ଫଟେଇ ପାରିଲାନି ଏପର୍ଯ୍ୟନ୍ତ ବେଲୁନ। ଝିଅ, ଆଉ ଟିକେ ଟ୍ରାଏ, ଟ୍ରାଏ, ଟ୍ରାଏ। ଓ, ଫାଟିଗଲା। ଓ।
ଫ୍ରେଣ୍ଡସ୍, ଆମେ ଏବେ ବାହାରିଲୁ କେଉଁଝର ଯିବା ପାଇଁ। ତ ଆକ୍ଚୁଆଲି କେଉଁଝର ଏମିତି କିଛି ସାଙ୍ଗକୁ ନେଇକି ଏମିତି ପାର୍ଟିର ପ୍ଲାନ୍ ଅଛି, ତ ଆମେ ବାହାରୁ।
ତ ଫ୍ରେଣ୍ଡସ୍, ଆମେ ଆକ୍ଚୁଆଲି ଆସିକି ଫାଇନାଲି ମାଇଁ ଘରେ ପହଞ୍ଚି ଗଲୁଣି। ଆଉ ଏବେ ଏଠୁ ଆମେ ସିଦ୍ଧମଠ ଯିବୁ, ସେଠି ନାନୀର ବାର୍ଥଡେ ସେଲିବ୍ରେସନ୍ କରାଯିବ। ତାର ସବୁ ସାଙ୍ଗମାନଙ୍କୁ ଡକା ହେଇଛି। ତ ଆମେ ମାଇଁ ଘରୁ ଏବେ ବାହାରୁଛୁ। ନାନୀ ବି ପୁରାପୁରି ରେଡ଼ି ହେଇଗଲାଣି, ମୁଁ ଦେଖାଉଛି, ଦେଖନ୍ତୁ। ବାର୍ଥଡେ ଗାର୍ଲ ପୁରାପୁରି ପ୍ରିପେୟାର ହେଇଯାଇଛି। ତ ଇଏ ହେଉଛି ବାର୍ଥଡେ ଗାର୍ଲର ଲୁକ୍। କମେଣ୍ଟ କରିକି ନିହାତି ଜଣେଇବେ କେମିତି ଦେଖାହେଉଛି ସିଏ। ତ ଚାଲନ୍ତୁ, ଏବେ ଆମେ ସିଦ୍ଧମଠ ଯିବା ଆଉ ସେଠି ବାର୍ଥଡେ ସେଲିବ୍ରେସନ୍ କରିବା ଆଉ କେକ୍ କାଟିବା। ତ ସବୁ ସାଙ୍ଗମାନଙ୍କୁ ତ କୁହାହେଉଛି, ସେଠି ପହଞ୍ଚିବେ। ଆମେ ବି ଜଲ୍ଦି ଜଲ୍ଦି ପହଞ୍ଚି ଯାଉ, ଲେଟ୍ ହେଇଗଲେ ପୁଣି।
Thank you.
ନିରାମିଷ ହେଲା।
ହଁ କି?
ହଁ।
ପହଞ୍ଚୁଛ ତାକୁ ର ଟିକେ କହ, ଡ୍ୟୁଟିରେ ତାକୁ କୁହ, ଡ୍ୟୁଟିରେ ଥିଲା କହ ନା। ନାଇଁ, ତା ନମ୍ବରରେ ଦେ, ମୁଁ କଥା ହଉଛି ଦେ।
ପୁରା ଗାମୁ ଜୟ ହୋ, ଗାମୁ ଜୟ ହୋ। ନହେଲେ ଲୋକ କେମିତି ଜାଣିବେ ହାପି ବାର୍ଥଡେ ବୋଲି, ନାଇଁ କି? ତ ଫାଇନାଲି ଆମର ବାର୍ଥଡେ ସେଲିବ୍ରେସନ ଖତମ।
ଆରେ, ମୁଁ ଟିକେ ଡ୍ୟୁଟିରେ।
ସମସ୍ତେ ଅବଶ୍ୟ ଟିକେ ଟିକେ କେକ୍ ଲଗେଇ ଦେଇଛନ୍ତି। ସବୁଠୁ ସୁନ୍ଦର ଦେଖାଯାଉଛନ୍ତି। ଦେଖ, ସମସ୍ତେ କେତେ କ୍ୟୁଟ୍ କ୍ୟୁଟ୍ ଦେଖାଯାଉଛନ୍ତି, ମତେ ଛାଡ଼ିକି। ତ ସମସ୍ତଙ୍କୁ
ସତ କଥା, ବାକି ବହୁତ ନାଇନସାଫି।
ହଁ, ହେଇଗଲା, ହେଇଗଲା, ହଉନି, ହଉନି, ହଉନି। ତ ଓକେ, ତ ଆମେ ଏବେ ଘରକୁ ଯାଉ। ଘରକୁ ଗଲା ପରେ, ମାମୁଁ ଘରେ ପହଞ୍ଚିଲା ପରେ ଆପଣଙ୍କ ସହିତ କଥା ହବୁ। ଓକେ।
ଆକ୍ଚୁଆଲି ସବୁ ବର୍ଷ ସମସ୍ତେ ଆସିଥାନ୍ତି ମୋର ମାନେ ଯେତିକି ସବୁ ଫ୍ରେଣ୍ଡ ଅଛନ୍ତି, କିନ୍ତୁ ଏ ବର୍ଷ କିଛି ପ୍ରୋବ୍ଲେମ୍ ପାଇଁ ଆସିପାରିଲେନି। ତ ମନ ତ ବହୁତ କଷ୍ଟ, କିନ୍ତୁ କାହାକି କିଛି କହି ହେଉନି। ତ କିଛି କଥା ନାହିଁ, ମାମୁଁ ଘରେ ସବୁ ସେଲିବ୍ରେସନ୍ କରିଦେବା। କିସ ଓ ଇମିତି କରବା? ଓହୋ। ତାଳି ମାରବା ମାନେ ହାପି ବାର୍ଥଡେ କରିବାକୁ ଅଛି। ତ ଫାଇନାଲି ଆମେ ମାମୁଁ ଘରେ ପହଞ୍ଚିଗଲୁ। ୟାର ଷ୍ଟାର୍ଟ ହେଇଗଲା।
କାଖ। ବାଏ।
ଅନେଇକି ରହିଗଲା।
କେକ୍ ଗାନା ଛୁଆ ଆମର ପଚାରୁଛି, ଆଜି କାହାର ବାର୍ଥଡେ କି?
ଆଜି ତୋର।
Thank you. ଆମର ସବୁ ବଚ୍ଚା ପାର୍ଟି ସେଲିବ୍ରେସନ ହବ ଏଇଠି ଛାତ ଉପରେ।
ଆଉ କାହାକେ ଖୁଆଇତେ ପଡବନି, ସବୁ ନିଜେ ନିଜେ ନେଇଗଲେ।
ନିଅ ମାଇ। ଛାଡ଼ ଡ୍ରେସ।
ଏ କେକ୍ ଖାଇକୁ ଓଇଲୋ।
ଏଇ ଫୁଲ ଦେଖରେ ସୋନା କେମିତି ଦେଖାଯାଉଛି। ଭଲ ଲାଗୁଛି କି ସେଟା ଖାଇଦଉଛି ଡକ୍ଟର।
माहिष्मती का पहला बारिश रिद्धि पेंढे की जो।
ଛୁଆ ଆମର ସ୍କୁଲ।
ବସି ପଡ, ବସି ପଡ, ବସି ପଡ। ସବୁଟା ସବୁଟା।
ଦେବେ ମଳିଆ ନାଇଁ କୁଆ।
ଆକ୍ଚୁଆଲି ଘରେ ଆମର କେକ୍ ବାଲା ଲୋକ ଥାଉ ଥାଉ ଘରେ କେକ୍ କେମିତି ନ ହବ ତ ଭାବି ପାରୁଥିବେ। ତ ଆମେ ଆସିଲା ବେଳକୁ କେକ୍ ପୁରା ରେଡି। ଏଇଠି ଦେଖନ୍ତୁ କେକ୍, ମୁଁ ପାଖରୁ ଦେଖାଉଛି ଆପଣଙ୍କୁ। ଏଇଟା ଦେଖନ୍ତୁ, କେକ୍ ପୁରା ସଫ୍ଟ ହେଇଛି। ଆଜି ଆକ୍ଚୁଆଲି ଅଟାରେ ବନା ହେଇଛି କେକ୍ଟା। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆକ୍ଚୁଆଲି ଆମେ ଆପଣଙ୍କ ସହିତ ପ୍ରୋସେସଟା ସେୟାର କରିଥାନ୍ତୁ, କିନ୍ତୁ ଆମେ ପହଞ୍ଚିଲା ବେଳକୁ କେକ୍ ଅଲରେଡ଼ି ରେଡ଼ି ହେଇସାରିଥିଲା, ସେଇଥିପାଇଁ ଦେଖେଇ ପାରିଲୁନି। ନେକ୍ସଟ ଟାଇମ୍ ପାଇଁ ଯେବେ ବି କରିବେ, ଆପଣଙ୍କ ସହିତ ୟାର ରେସିପି ନିହାତି ଭାବରେ ସେୟାର କରିବୁ। କେମିତି ବନାଲା ତା ପ୍ରୋସେସଟା ନିହାତି ଭାବରେ ସେୟାର କରିବୁ। ତ କେକ୍ ରେଡ଼ି, ଆଉ ଖାଲି ସମସ୍ତେ ଆସିବା ୱେଟ୍। ବେଲୁନ ବି ମାମୁଁ ଦୋକାନରୁ ଆଣିଛୁ, ଆଉ ଟିକେ ସଜବାଜ ହେଇଯିବ, ତାପରେ କେକ୍ କାଟିବା। ଓକେ, ଦି ଦି ଥର ନାନୀର କେକ୍ କଟା ହବ। ମୋର ଏକା ସହିତ ଦିଟା କେକ୍ କଟା ହେଇଥିଲା, ନାନୀର ଦି ଦି ଥର କେକ୍ କଟା ହବ। ତ
ଢ କର, ଏକା ଢ କରତେ ନାହିଁ। ଏଟା ହଉଛି ମାଇଙ୍କର ସେପ୍ ବେଲୁନ। ଦେଖନ୍ତୁ, ଏଟା ହଉଛି ମାଇଙ୍କର। ଆର ସବୁ କଥା ଜଡା ଆମ୍ବ ହେଇଯାଉଛି ନା। ତୁ ଆଉଥରେ ଫୁଲେଇଲୁ ସେଟା। ଏଟା ନାଉ ତୁମେ ମଝିରେ ଜାଙ୍କି ଦଉଛ କିସ? ଛାଡ଼ ଏଟାକୁ, ତୁମେ ଇଆଡ଼େ ଜାଙ୍କି। ମାନେ ମାଇର ବେଲୁନ, ମାଇର ବେଲୁନ।
ଏଟା ଦେଖ, ଏଟା ଦେଖ, ଏଟା ଦେଖ, ଏଟା ଦେଖ।
ହଁ, ଏଟା।
ନାଇଁ, ଲୁଚକା ବି ତାଠୁ ବଡ଼ ଫୁଲେଇବ ମାନେ କେତେ କିସ ହେଇତେ ନାଇଁ।
ତୁମେ ନି ଯୋଉ ବେଲୁନ।
ଏଟା ଆକ୍ଚୁଆଲି ବଡ଼ ମାଇଙ୍କ ତରଫରୁ ନାନୀ ପାଇଁ ଡ୍ରେସ୍, ତା ପାଇଁ।
ତ ଏଇଟା ହେଉଛି ଶାଢ଼ୀ, ମୋ ବାର୍ଥଡେ ପାଇଁ ଗିଫ୍ଟ କରିଛନ୍ତି ମଝିଆ ମାଇଁ। ତ ଏଇ ଶାଢ଼ୀଟା ମୋ ପାଇଁ ତାଙ୍କ ତରଫରୁ ବାର୍ଥଡେ ଗିଫ୍ଟ। ଆଉ ଡ୍ରେସ୍ ତ ଦେଖିଲେ, ବଡ଼ ମାଇଁଙ୍କ ତରଫରୁ ମୋ ପାଇଁ ବାର୍ଥଡେ ଗିଫ୍ଟ। ଆଉ କେକ୍ ଯେଉଁ ବନା ହେଇଛି, ସେଇଟା ସାନ ମାଇଁ ତରଫରୁ।
ତ ଫ୍ରେଣ୍ଡସ୍, ଆମର ପୁରା କଟିଂ ପାଇଁ ପୁରା ଡେକୋରେସନ କମ୍ପ୍ଲିଟ। ଏଠି କେକ୍ ବି ରେଡି ପୁରା, ସମସ୍ତେ ରେଡି ହେଇକି ଆସୁଛନ୍ତି କେକ୍ କାଟିବା। ଏଠି ସବୁ ଛୁଆମାନେ କେମିତି ଘେର ହେଇକି ଜଗିଛନ୍ତି, ତାଙ୍କର କେକ୍ କାଟିକିନା କିଛି ମତଲବ ନାହିଁ। ସମସ୍ତେ ଚକୋଲେଟ କୁ ଜଗିଛନ୍ତି, କେତେବେଳେ କେକ୍ କଟିଂ ସରିବ ଆଉ ସେମାନେ ଚକୋଲେଟ ଖାଇବେ।
ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାन् ମୃତ୍ୟୁର୍ମୁକ୍ଷୀୟମାମୃତାत्। ॐ त्र्यम्बकं यजामहे सुगन्धिं पुष्टिवर्धनम्।
ଆରେ ବୋର୍ଡଟା କାଇଁ ଗଲା? କି ବୋର୍ଡଟା?
ରୋ। To you. Happy birthday to you.
ମାମା, ଏ ମାମା, ହେଇଗଲା ରେ। ଦେଖ ଏଇଟା, ଏଇଟା ଦେଖ, ଏଇଟା ଆରସିରେ ଦେଖ ଏଇଟା। କଣ ଚକୋଲେଟଟା ସରିଯିବ ବୋଲଛି। ସେ ଏଇନା ନଜର ଦେଲା ଚକୋଲେଟ ଛାଡ଼ିକି। ଏବେ ଗା ନାଇଁ ଫୁଟେଇଲ ତ, ଗା ଗା ଗା। ବେଲୁନ ଗା ଫୁଟେଇ ଦେଲ।
ରୁହ ରୁହ, ଖାଇବ ତ।
ଏଇ ଦେଖ, ଦେଖ, ଏଇ ଅଟା ଗାନି।
ଓଏ, ହାପି ବାର୍ଥଡେ।
ନେ ସାଇନା।
ହଁ।
ଏନେ ଖୋଲିଦେବା କି ସଇଲା ସଇଲା।
ଓ। ଖାଇ କମେ ବାକି ଅଛି। ମୁଁ କ୍ୟାମେରାଟା ନାଇସ୍ କରିକି ରଖିଛେ। ଆଉ ଥରେ ଉଠଉଛେ। ହଁ। ଏ ଭାଇ, ଗିଫ୍ଟ ରିବନଟା କିବ କି ରିବନଟା? ଆଉ ତୁମେ ମାନେ ସବୁ କେତେ ଖୁସି ଅଛ, ଚକୋଲେଟ ପାଇଗଲ ତ?
ମୁଁ ନିଜେ ଖାଇଦେଇଛି।
ପସନ୍ଦ ଆସିଲା ତ? ହଁ, ହେଲା ଆଉ।
ଆହୁରି ବାପ, ଏଟା ଗୋଟେ ଅଛି ରେ ଭଗବାନ।
ଏନେ ସବୁ ବେଲୁନ ନେଇଯିବ।
ଦେଇଥିଲେ ସୋମବାର ଦିନ ଆଳୁ କପଦେ କରୁଛି ଆଉ ନାଇଁ। ହଁ, ଦେଖିଛନ୍ ଦେଖିଛନ୍, ଦେଖ ନା, ଟିକେ ଖାଉଛି।
ତୁ ଏକଲା ବସିପଡିଲୁ ଯେ ନା ଧରି ନବ ନାଇଁ ସବୁ।
ହଁ, ଯା ଯା, କାକାକୁ ଡାକ ଯା।
କହଳି ନା।
ଆନେ।
ସେଇଠି ବସିଲା ସିଏ ଯେ ବାପ।
ଛୁଆ ଏଇଠୁ ଉଠିକି ଯାଇକି ସମସ୍ତେ ସେଇଠି ବସିଲେ ବେଳେ ଛୁଆ ଯାଇକି ଏଇଠି ବସିଛି।
ନେ ମା।